ବଲାଙ୍ଗୀରର 30 କୁଇଣ୍ଟାଲ ଗଞ୍ଜେଇ ଚାଲାଣ ବେଳେ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ତେବେ ହାଇୱେ ଟ୍ରକ୍ରୁ ବିପୁଳ ଗଞ୍ଜେଇ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ବଲାଙ୍ଗୀର ଟାଉନ ପୋଲିସ ଗତ ବିଳମ୍ବିତ ରାତିରେ ଗୋଟିଏ ହାଇୱେ ଟ୍ରକ୍କୁ ସନ୍ଦେହରେ ଅଟକାଇଥିଲେ। ତେବେ ତଦନ୍ତ ପରେ ପୋଲିସ ଏହି ଟ୍ରକ୍କୁ ବିପୁଳ ଗଞ୍ଜେଇ ଥିବାର ଜାଣିବାକୁ ପାଇଥିଲା, ଯାହାକୁ ନେଇ ଆଜି ସକାଳୁ ପୋଲିସ ଏଯାବତରେ ତଦନ୍ତ ଜାରି ରଖିଥିବା ବେଳେ ଜବତ ଗଞ୍ଜେଇର ଓଜନ ଜାରି ରହିଛି ଏବଂ ଜବତ ହୋଇଥିବା ହାଇୱେ ଟ୍ରକ୍ରୁ 44 ପକେଟ ଗଞ୍ଜେଇ ମରାମତି ହୋଇଛି, ଯେଉଁଥିରେ ହାଇୱେ ଟ୍ରକ୍ ଗଞ୍ଜେଇ ନେଇ ଚିତ୍ରକୋଣ୍ଡରୁ ସମ୍ବଲପୁର ଯାଉଥିବାର ପୋଲିସ ଜାଣିବାକୁ ପାଇଥିବା ବେଳେ ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି ଓ ଚାଲାଣ ହେଉଥିବା ଗଞ୍ଜେଇର ପ୍ରକୃତ ମାଲିକାନା କିଏ ତାହାକୁ ନେଇ ତଦନ୍ତ ଜାରି ରଖିଛି। ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଲାଙ୍ଗୀର ପୋଲିସ ଓଜନ ପ୍ରକ୍ରିୟା ଜାରି ରଖିଛି ଏବଂ ଜବତ ହୋଇଥିବା ଗଞ୍ଜେଇର ଓଜନ 30 କୁଇଣ୍ଟାଲରୁ ଅଧିକ ହୋଇଥିବା ବେଳେ ଏହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ତେବେ ସବିଶେଷ ତଥ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଏବଂ ଏହି ଘଟଣା ପରେ ବଲାଙ୍ଗୀର ଆରଟିଓ ଛକରେ ଲୋକଙ୍କ ସୁଅ ଛୁଟିଛି, ଯେଉଁଥିରେ ବଲାଙ୍ଗୀର ପୋଲିସର କାର୍ଯ୍ୟକଳାପକୁ ନେଇ ଜନସାଧାରଣ ପ୍ରଶଂସା କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶନିବାର କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ରହ୍ମପୁର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀଙ୍କ ସହିତ ଏକ ଟିମ୍ ଅଚାନକ ପରିଦର୍ଶନରେ ଆସିଥିଲେ। ଆସିବା କ୍ଷଣି ସେ ରୋଗୀଙ୍କ ନିକଟକୁ ଯାଇ ସେମାନଙ୍କୁ ଡକ୍ଟର ଠିକ୍ଠାକ୍ରେ ଚିକିତ୍ସା କରିଛନ୍ତି କି ନାହିଁ, ନିରାମୟ ଔଷଧ ମିଳିଛି କି ନାହିଁ ଏବଂ ଡକ୍ଟର କିପରି ବ୍ୟବହାର କରୁଛନ୍ତି ପଚାରି ବୁଝିବା ସହିତ ରୋଗୀମାନଙ୍କ ସହିତ କିଛି ସମୟ ବିତାଇଥିଲେ। ପରେ ପରେ ଲେବର ରୁମ୍, ଅସ୍ତ୍ରୋପଚାର ଗୃହ, ନିରାମୟ କେନ୍ଦ୍ର, ଲାବୋରେଟୋରୀ, ସଂକ୍ରମଣ ବିଭାଗ ପ୍ରଭୃତି ପରିଦର୍ଶନ କରିଥିଲେ ଏବଂ ମେଡିକାଲରେ ଡକ୍ଟର ସମେତ ସମସ୍ତ କର୍ମଚାରୀଙ୍କୁ ଉତ୍ତମ ବ୍ୟବହାର ଦେଖାଇ ସେମାନଙ୍କୁ ନିରାମୟ କେନ୍ଦ୍ରକୁ ମେଡିସିନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହାକୁ ନେଇ ଆମ ପ୍ରତିନିଧି ଅଚାନକ ପରିଦର୍ଶନ ବିଷୟରେ ପଚାରିବାରୁ ସେ କହିଥିଲେ ଯେ ଓଡ଼ିଶା ସରକାର ମୋ ସରକାର ଯୋଜନା ଦ୍ୱାରା ଆମର ଅଚାନକ ଗ୍ରସ୍ତ। ଏଠାରେ ସବୁ ବିଭାଗ ଠିକ୍ରେ ଚାଲିଛି, କେବଳ ଡକ୍ଟର ସମେତ କର୍ମଚାରୀଙ୍କ ଅଭାବ ଅଛି ବୋଲି ସେ କହିଥିଲେ। କିନ୍ତୁ ଡକ୍ଟର ପଦବୀ ପୂରଣ ନେଇ ପ୍ରଶ୍ନ ହେବାରୁ ସେ କହିଥିଲେ ଯେ ଏହା କେବଳ କୋଦଳା ମେଡିକାଲ ନୁହେଁ, ସାରା ଓଡ଼ିଶାରେ ଏପରି ଅବସ୍ଥା ହୋଇଛି। ଗଞ୍ଜାମ ଜିଲ୍ଲାରେ 500 ଡକ୍ଟର ରହିବା ନିର୍ଦ୍ଦେଶ ଥିବାବେଳେ ବିଭିନ୍ନ ମେଡିକାଲରେ ମାତ୍ର 185 ଡକ୍ଟର କାର୍ଯ୍ୟ କରୁଛନ୍ତି। ଯେତେବେଳେ ସରକାର ଡକ୍ଟର ନିଯୁକ୍ତି କରିବେ, ସେତେବେଳେ ହିଁ ଡକ୍ଟରର ଖାଲି ସ୍ଥାନ ପୂରଣ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ଏଠାରେ 6 ଜଣ ଡକ୍ଟର ରହିବା କଥା, କିନ୍ତୁ ବର୍ତ୍ତମାନ 3 ଜଣ ଏମବିବିଏସ୍କୁ ନିଯୁକ୍ତି ଦିଆଯାଇଛି। 2 ଜଣ ଡକ୍ଟର ଚିନ୍ମୟ ମିଶ୍ର ଓ ଅଜିତ କୁମାର ସିସା ଏଠାରେ ଥିବାବେଳେ ଡକ୍ଟର ଚିନ୍ମୟ ବେହେରା ବହୁଦିନ ହେବ ଛୁଟିରେ ଅଛନ୍ତି। ବର୍ତ୍ତମାନ ଚିନ୍ମୟ ମିଶ୍ର ଭାରପ୍ରାପ୍ତ ଇନଚାର୍ଜ ଭୂମିକାରେ ଲିଭାଉଥିବା ବେଳେ ସୁମଣ୍ଡଳ ମେଡିକାଲ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସାହୁ ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି। ଗସ୍ତ ସାରି ଫେରିବା ସମୟରେ ମେଡିକାଲ ହତା ମଧ୍ୟରେ ଥିବା ମେଡିକାଲ ଷ୍ଟୋରକୁ ଯାଇ ଲାଇସେନ୍ସ କେତେ ଦିନ ପର୍ଯ୍ୟନ୍ତ ଅଛି ବୋଲି ପଚାରିଥିଲେ। ଦୋକାନ ମାଲିକ ସ୍ଥଗିତାଦେଶ ଅର୍ଡର ଅଛି ବୋଲି କହିବା ପରେ ସମସ୍ତ କାର୍ଯ୍ୟପତ୍ର ମେଡିକାଲ ଡକ୍ଟରଙ୍କ ଦ୍ୱାରା ସିଡିଏମ୍ଓ କାର୍ଯ୍ୟାଳୟକୁ ପଠାଇବାକୁ କହି ସେଠାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ବ୍ଲକ ଅନ୍ତର୍ଗତ ଗନ୍ଧବନ୍ଧା ଗୋଡ଼ ପଞ୍ଚାୟତର ହାଡ଼ବାହାଳି ଗ୍ରାମର ଜେଏମଟି ଯୁବକ ସଂଘର 33ତମ ବାର୍ଷିକ ଫୁଟବଲ ଖେଳ ଉଦଯାପିତ ହୋଇଯାଇଛି। ଏଥିରେ 32ଟି ଦଳ ଯୋଗ ଦେଇଥିଲେ। ଏଥିରେ ଫାଇନାଲରେ ଜାମୁପଶି ଓ ସୁଆପୁରଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ 2 ଗୋଲରେ ଜାମୁପଶି ବିଜୟୀ ହୋଇଥିଲେ। ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ଘସିପୁର ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋଡବନ୍ଧା ଗୋଡା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁଶାନ୍ତ ବିଶ୍ୱାଳ, ସମିତି ସଭ୍ୟା ମମତାମୟୀ ରାଉତ, ବିଜେଡି ସାଧାରଣ ସମ୍ପାଦକ ମନ୍ମଥ ରାଉତ, ସାନ୍ତାଳୀ ସଙ୍ଗୀତକାର କେ କେ ମୁର୍ମୁ, ସଭାପତି ଦେବେନ୍ଦ୍ର ମୁର୍ମୁ ଉପସ୍ଥିତ ରହି ବିଜୟୀ ଦଳକୁ ନଗଦ ଅର୍ଥ ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳରେ ରେଫରୀ ନରେନ୍ଦ୍ର ମୁର୍ମୁ ଧାରା ବିବରଣୀ ପ୍ରଦାନ କରିଥିଲେ। ମେଘରାୟ ବେଶ୍ରା, ନୃସିଂହ ଟୁଡୁ, ଜୟଦେବ ଟୁଡୁ ପ୍ରଦାନ କରିଥିଲେ। ଖେଳକୁ ପରିଚାଳନା କରିଥିଲେ ଚତୁର୍ଭୁଜ ମୁର୍ମୁ, ମୋହନ ମାରାଣ୍ଡି, ଦୁଃଖୀଧର ମୁର୍ମୁ, ସୁନାରାମ ମୁର୍ମୁ, ସୁଶାନ୍ତ ଟୁଡୁ, ରାମ ହାଁସଦାଙ୍କ ସହ ଜେଏମଟି ସଂଘର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ସରପଞ୍ଚ ନାମରେ ଅଭିଯୋଗ। ହାଟଡିହି ବ୍ଲକ ସୋସ ପଞ୍ଚାୟତର ସରପଞ୍ଚ ସରକାରଙ୍କ ଅର୍ଥରାଶି ଅଗ୍ରିମ 36 ଲକ୍ଷ ଟଙ୍କା ଉଠାଇ ନେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତରେ କୌଣସି ପଲ୍ଲୀ ସଭା ଏବଂ ମେମ୍ବର ମାନଙ୍କୁ ନେଇ ବୈଠକ ନକରି ପଞ୍ଚାୟତର ପିଇଓ ଏବଂ ସରପଞ୍ଚ ସରକାରୀଙ୍କ ଅର୍ଥକୁ ହଡପ କରିଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ସରପଞ୍ଚ ଆଉ ପିଓ ଦୁଇ ଜଣ ଯାକ ମିଶିକି ବିନା କାଗଜପତ୍ରରେ ତାଙ୍କର ମିଟିଂ ଫିଟିଂ ସବୁ ମେଣ୍ଟେନ୍ କରିଦେଉଛନ୍ତି। ଯେଉଁଟାରେ କି ଆମର ଏଇ ଯେଉଁ ପଞ୍ଚାୟତରେ ବର୍ତ୍ତମାନ 6ଟା କାମ କରାଯାଇଛି, ସେ ଟଙ୍କା ବି ସେ 6 ମାସ ପୂର୍ବରୁ ଉଠାଇ ନେଇଛନ୍ତି, କିନ୍ତୁ କୌଣସି କାହାକୁ ଜଣାଇ ନାହାନ୍ତି। ଏ ବାବଦରେ ଜାଣିବା ପରେ ଆମେ କଲେକ୍ଟରଙ୍କୁ ଭେଟ କରିଥିଲୁ। ଆଉ କଲେକ୍ଟର ହେଉଛି ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏ ଘଟଣା କ'ଣ ହେଇଛି ବୋଲି। କିନ୍ତୁ ବିଡ଼ିଓ ଶେଷରେ ଜଣାପଡ଼ିଲା ସେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ୱାର୍ଡ଼ର ମନୋରମା ରାଉତ, 2 ନମ୍ବର ୱାର୍ଡ଼ର ମେମ୍ବର ଆଜ୍ଞା। ସବୁ ମିଟିଂ ଡକା ହେଉନି, ବିନା ରେଗୁଲେସନରେ ସବୁ କାମ କରାହେଉଛି ଆଉ ମେମ୍ବରମାନଙ୍କୁ ଦିଆହେଉନି ଦରମା।
କେତେ ମାସ ହେଲା ଦରମା ପାଇନାହାନ୍ତି?
7 ମାସ ହେଲା।
7 ମାସ ହେଇଗଲା।
ଆଜ୍ଞା।
ମିଟିଂ ଫିଟିଂ କ'ଣ ଟୋଟାଲ ଡାକୁନାହାନ୍ତି?
ମିଟିଂ ଡକା ହେଉନି।
ତାହାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। କିନ୍ତୁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେସିଙ୍ଗା ସହରସ୍ଥିତ ଦୁର୍ଗାପୂଜା ମଣ୍ଡପରେ 62ତମ ସାର୍ବଜନୀନ ଦୁର୍ଗାପୂଜା ସହିତ ରାବଣପୋଡ଼ି ଉତ୍ସବ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। କେସିଙ୍ଗା ସହରରେ ଦୀର୍ଘ 11 ଦିନ ଧରି ଦୁର୍ଗାପୂଜା ପାଳିତ ହୋଇଥାଏ। ଏହି ଦୁର୍ଗାପୂଜାରେ ସହର ମଧ୍ୟରେ ଥିବା ଜାତୀୟ ରାଜପଥ 26 ଠାରୁ ଦୁର୍ଗା ମଣ୍ଡପ ଯାଏଁ ଡିଜିଟାଲ ଲାଇଟରେ ଝଲସି ଉଠିଛି। ପୂଜା କମିଟି କର୍ମକର୍ତ୍ତାଙ୍କ ଉଦ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁର୍ଗାପୂଜା ଉପଲକ୍ଷେ ମୁଖ୍ୟ ଆକର୍ଷଣ ବିଜୟା ଦଶମୀରେ ରାବଣ ପୋଡି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। ପୂଜା କମିଟି ସଭାପତି ରାଜକୁମାର ଜୈନ, ଉପସଭାପତି ରମେଶ ପଟ୍ଟନାୟକ, ସମ୍ପାଦକ ରମେଶ ଚନ୍ଦ୍ର ନାୟକ, ପୂର୍ବତନ ନଗରପାଳ ରାମଜୀ ମାତଖଣ୍ଡିଆ, କୋଷାଧ୍ୟକ୍ଷ ଅନିଲ କୁମାର ଜୈନ ପ୍ରମୁଖ କର୍ମକର୍ତ୍ତାଙ୍କ ସହଯୋଗରେ ଦୁର୍ଗାପୂଜା ଓ ରାବଣ ପୋଡି ସମ୍ପୂର୍ଣ୍ଣ ହୋଇଥିଲା। ବୁଧବାର ଅପରାହ୍ନ 5ଟାରେ ଭସାଣି ଉତ୍ସବ ସମ୍ପୂର୍ଣ୍ଣ ହୋଇଥିଲା। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।